ଡେଲିଭରି ବୟରୁ ସଫ୍ଟୱେୟାର ଇଞ୍ଜିନିୟର ଯାତ୍ରା ସହଜ ନଥିଲା, କିନ୍ତୁ ସ୍ୱପ୍ନ ଦେଖି ଚାଲିଥିଲେ, ଯାହା ଏବେ ହୋଇଛି ସତ। କୌଣସି କାମ ଛୋଟ ନୁହେଁ, ବାସ୍ ଖାଲି କାମ କରିବା ଦରକାର। ଆଉ ଯେକୌଣସି କାମ କରିବି ଜଣେ ଦେଖିପାରିବ ବଡ଼ ସ୍ୱପ୍ନ। ଅନେକ ସଂଘର୍ଷ ଭିତରେ ଯେତେବେଳେ ହାସଲ ହୁଏ ସଫଳତା, ତାଠୁ ବଡ଼ ଆତ୍ମତୃପ୍ତି ଆଉ କ'ଣ ବା ହୋଇପାରେ? ଏ କାହାଣୀ ଡେଲିଭରି ବାଳକର ଆଉ ସେ ଦେଖିଥିବା ସ୍ୱପ୍ନ, ଯିଏକି ଏବେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ସାଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ ଓ ପ୍ରେରଣା। ଯୁବକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟନମର ଶେଖ୍ ଅବଦୁଲ ସାଥର। କଲେଜର ଶେଷ ବର୍ଷରେ ଜୋମାଟୋ, ସ୍ୱିଗି, ଓଲା ଓ ଉବେରରେ କାମ କରୁଥିଲେ। ଏହାପରେ ରାପିଡୋ ମଧ୍ୟ ଚଲାଉଥିଲେ ସାଥର। ଆଉ ତାଙ୍କର ସେହି ପରିଶ୍ରମ ଆଣିଲା ରଙ୍ଗ, ହେଲେ ସଫଳ। ସଫଳତା ପାଇବା ପରେ ସାଥର ସୋସିଆଲ ମିଡିଆରେ ନିଜ କାହାଣୀ ସେୟାର କରିଥିଲେ। ଲେଖିଥିଲେ, ମୁଁ ଜଣେ ଡେଲିଭରି ବୟ, କିନ୍ତୁ ସ୍ୱପ୍ନ ବହୁତ। ଓଲା, ସ୍ୱିଗି, ଉବର, ରାପିଡୋ, ଜୋମାଟୋ ଭଳି ସବୁ ଜାଗାରେ ସବୁ ଅବସ୍ଥାରେ କାମ କରିଛି। ମୁଁ ଚାହୁଁଥିଲି ମୋ ବାପାଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ, କାରଣ ମୋ ବାପାଙ୍କର ସେତେ ଭଲ ରୋଜଗାର ନଥିଲା। ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। ଥରେ ମୋର ଜଣେ ବନ୍ଧୁ ମୋତେ କୋଡ଼ିଂ ଶିଖିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ମୁଁ ଖୁବ୍ କଠିନ ପରିଶ୍ରମ କରୁଥିଲି। ସନ୍ଧ୍ୟାରେ 6ରୁ ରାତି 12 ପର୍ଯ୍ୟନ୍ତ ଡେଲିଭରି କାମ କରୁଥିବା ବେଳେ ସକାଳେ ଶିଖୁଥିଲି କୋଡ଼ିଂ। ରୋଜଗାର ଟଙ୍କାରେ ପାଠ ପଢ଼ୁଥିଲି, ପକେଟ୍ ଖର୍ଚ୍ଚ କରୁଥିଲି। ଏହା ସହ ମୋ ପରିବାରର କିଛି ଆବଶ୍ୟକତା ବି ପୂରଣ କରୁଥିଲି। ପରେ ମୁଁ ନିଜର ଏକ ୱେବ୍ ଆପ୍ଲିକେସନ ଗଠନ କରିବାରେ ସକ୍ଷମ ହେଲି। ମୁଁ କିଛି ପ୍ରୋଜେକ୍ଟ କରିଥିଲି ଏବଂ କମ୍ପାନୀଗୁଡ଼ିକ ପାଇଁ ଆବେଦନ କରିବା ଆରମ୍ଭ କରିଥିଲି। ଶେଷରେ କାମ ଦେଲା ମୋ ଅଭିଜ୍ଞତା, ଯାହାକି ମୋ କମ୍ୟୁନିକେସନ ସ୍କିଲ୍ ବଢ଼ାଇବାରେ କରିଥିଲା ସହାୟତା। ପରେ ବଦଳି ଯାଇଥିଲା ମୋ ଜୀବନ। କୋଡ଼ିଂ କୌଶଳ ବ୍ୟବହାର କରି ବାଙ୍ଗାଲୁରୁର ପ୍ରୋବ୍ ଇନଫର୍ମେସନ ନାମକ ଏକ ସଫ୍ଟୱେୟାର ଇଞ୍ଜିନିୟରିଂ କମ୍ପାନୀରେ ଚାକିରି ପାଇଲି। ପୂର୍ବରୁ ଅଳ୍ପ କିଛି ଟଙ୍କା ପାଇବା ପାଇଁ ମୋତେ ଖୁବ୍ ସଂଘର୍ଷ କରିବାକୁ ପଡୁଥିଲା, ଆଉ ପରିବାରକୁ ଚାହିଁକି ବି ମୁଁ ଦେଇପାରୁନଥିଲି। କିନ୍ତୁ ଏବେ ମୁଁ ଏମିତି ସ୍ତରରେ ପହଞ୍ଚିଛି ଯେଉଁଠି ମୁଁ ପୁରା ମୋ ମାସକର ଦରମା ମୋ ବାପା ମାଙ୍କୁ ଦେଇପାରିବି। କଲେଜର ଶେଷ ବର୍ଷ ବଦଳାଇ ଦେଇଥିଲା ସାଥରଙ୍କ ଜୀବନ। ନିଜ ସଂଘର୍ଷ ଓ ସ୍ୱପ୍ନ ପାଇଁ ସେ ଏବେ ସକ୍ସେସଫୁଲ। ତାଙ୍କ କାହାଣୀ ଭାଇରାଲ ହେବା ପରେ ସେ ଅନେକଙ୍କ ପାଇଁ ସାଜିଛନ୍ତି ଉଦାହରଣ ଓ ପ୍ରେରଣା। Bureau report, Pramay news 7.com।